अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏତେ କଷ୍ଟ ବ୍ରତ ବହୁତ କମ୍ ଲୋକ କରନ୍ତି। ଆପଣମାନେ ରୁହନ୍ତୁ, ମୁଁ ଏବେ ମହାଆଳତି କରିବି, ମୋତେ ଦୀପ ଦିଅନ୍ତୁ।
ଅପା, ଏ ମାନିନୀ କୋଉ ଧାତୁରେ ଗଢା କେଜାଣି, ଏତେ କଷ୍ଟର ପରିକ୍ରମାକୁ ବି ଏତେ ସହଜରେ ସାରିଦେଲା। ଆଉ କିଏ ହେଇଥିଲେ ବେହୋସ ହେଇକି ପଡ଼ିଥାନ୍ତା।
ସରସ୍ୱତୀ, ବଡ଼ ବଡ଼ ଗଛ ତଳକୁ ପଡ଼ିବା ପାଇଁ ଟିକେ ସମୟ ନିଅନ୍ତି, ଟିକେ ଖାଲି ଅପେକ୍ଷା କର।
ମହାଆଳତି ପୂଜା ସରିଗଲା, ଆପଣ ଏବେ ଉଠନ୍ତୁ।
ଆରେ ମା, ତୋ ଆଣ୍ଠୁରୁ ରକ୍ତ ବାହାରୁଛି। ମାନିନୀ, ମାନିନୀ,
ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ନିଜର କିଏ କୋଉଠି ପ୍ରୋବ୍ଲେମରେ ପଡ଼ିଛି? କ'ଣ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି?
ଅଭି, ଅଭି, ଚାଲ ବ୍ରେକଫାଷ୍ଟ ଏବେ ରେଡି।
ହଁ ହଁ।
କ'ଣ ହେଇଛି ଅଭି? ତମେ ବହୁତ ଟେନସନ୍ ଜଣା ପଡୁଛ।
କେଜାଣି, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ବହୁତ ଅନିଜି ଲାଗୁଛି। ଏମିତି ଲାଗୁଛି ଯେମିତି ନିଜ ଲୋକ କିଏ ଜଣେ ପ୍ରୋବ୍ଲେମରେ ପଡ଼ିଛି, ବଟ୍ କାହାର କ'ଣ ହେଇଛି ମୁଁ କିଛି ବି ଭାବିପାରୁନି। ସେମିତି ଇନଫର୍ମେସନ୍ ବି ତ ମୋ ପାଖରେ କିଛି ନାହିଁ।
କାହାର କ'ଣ ହବ?
ଜାଣିନି ମୟୂରୀ, କହିଲି ତ ମୁଁ କିଛି ସମୟ ଜଷ୍ଟ ଏମିତି ଆଖି ବନ୍ଦ କରି ବସିଥିଲି, ଆଉ ସଡନଲି ମୋତେ ଏମିତି ଫିଲ୍ ହେଲା ଯେ ଭଲ ଲାଗିଲାନି ଜମାରୁ। ଗଡ୍ ନୋସ୍ ଯେ କାହାର କ'ଣ ହେଇଛି।
ମାନିନୀ, ଏ ମା, ଉଠୁ ଉଠ। ମାନିନୀ, ମାନିନୀ, କଣ ହେଲା ମାନିନୀ?
ଅପା, ଲୋକ ରାସ୍ତାରେ ଆଣ୍ଠେଇକି ଯାଆନ୍ତି, ହେଲେ ଏ ମହାରାଣୀ ମନ୍ଦିର ଭିତରେ ପୁଣି ଫୁଲରେ ଆଣ୍ଠେଇକି ଗଲେ ଯେ ତାଙ୍କ ଆଣ୍ଠୁରୁ ରକ୍ତ ବାହାରି ମ୍ୟାଡାମ ସେନ୍ସଲେସ୍ ହେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।